ଓୟୁଏଟି କୁଳପତି ପ୍ରଫେସର ଡିପି ରାୟଙ୍କ ଜାଲିଆତିକୁ ନେଇ ଆଜି ବିଧାନସଭାରେ ହଇଚଇ ସୃଷ୍ଟି ହୋଇଥିଲା। ଶାସକ ଦଳର ବିଧାୟକ ପ୍ରଦୀପ ମହାରଥୀ ଏହି ପ୍ରସଙ୍ଗ ଉଠାଇ ଡିପି ରାୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ମହାରଥୀ ପ୍ରଶ୍ନ ଉଠାଇବା ସହ ଜାଲ ସାର୍ଟିଫିକେଟ୍ ଜରିଆରେ ସେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିବା ଅଭିଯୋଗ କରିଛନ୍ତି। ଓୟୁଏଟିର କୁଳପତି ଥାଇ ଅନ୍ୟ ଏକ ସରକାରୀ ଚାକିରି କରୁଥିବା ବିଧାୟକ ମହାରଥୀ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ସତ ହୋଇଥିଲେ ଅତ୍ୟନ୍ତ ସାଂଘାତିକ ବୋଲି ପ୍ରଫୁଲ୍ଲ ଘଡ଼େଇ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦର୍ଶାଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ସେକେଣ୍ଡ ବିଗେଷ୍ଟ ୟୁନିଭର୍ସିଟି ହେଉଛି ଭାରତବର୍ଷରେ ଓୟୁଏଟି ଭୁବନେଶ୍ୱର, ଏବଂ ସେ ୟୁନିଭର୍ସିଟିରେ କିଭଳି ଭାବରେ ଜଣେ କମ୍ପାର୍ଟମେଣ୍ଟାଲି ପାସ୍ କରିଥିବା ବ୍ୟକ୍ତିକୁ ଭାଇସ୍ ଚାନ୍ସେଲର କରି 8 8 ବର୍ଷ ରଖାଯାଇଛି। ତେଣୁ ସରକାର ଦୟାକରି ଯେଉଁ ବୈଜ୍ଞାନିକ କ୍ଷେତ୍ର ଓୟୁଏଟି, ସେଠି ଏକ ଭଲ ବରିଷ୍ଠ ଭିସିଙ୍କି ରଖାଯାଉ ଏବଂ ସେଇ ଭିତରେ ଯେତିକି ଇନକ୍ୱାରି କେଳେଙ୍କାରୀ ହେଇଛି ତାକୁ ଭିଜିଲାନ୍ସ ଦ୍ୱାରା ଇନକ୍ୱାରି କରାଯାଉ।